ଯାତ୍ରା ଇନ୍ଦ୍ରଭୁବନର ଆଜି ତାର ପ୍ରଥମ ରଜନୀ। ଆଜି ହେଉଛି ସେପ୍ଟେମ୍ବର ମାସ 20 ତାରିଖ, 2025 ମସିହା, ଶନିବାର। ଆଜିର ମଞ୍ଚସ୍ଥ ନାଟକ ଚିଠି ବାସୁଛି ତୁଳସୀ ତୁଳସୀ। ସ୍ଥାନ ମେଘପାଳ, ଯୁଯୁମରା, ସମ୍ବଲପୁର। ଯାତ୍ରା ଯାଜ୍ଞସେନୀର ଆଜି ତାର ଚତୁର୍ଥ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଦେଖ ଆଗକୁ କ'ଣ ହଉଛି। ସ୍ଥାନ ପାରାଦୀପ ବିଶ୍ୱକର୍ମା ପୂଜା କମିଟି, ଜଗତସିଂହପୁର। ଯାତ୍ରା ଓଙ୍କାରର ଆଜି ତାର ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଏ ପୁଅ ତୁ କାହାର ଝିଅ। ସ୍ଥାନ ବିଟିଏମ୍, ଝାରସୁଗୁଡ଼ା। ଯାତ୍ରା ରାଜନନ୍ଦିନୀର ଆଜି ତାର ଚତୁର୍ଥ ରଜନୀ। ଆଜିର ମଞ୍ଚସ୍ଥ ନାଟକ ରାବଣ। ସ୍ଥାନ ବିଜିଗୁଳ କନ୍ହିଆ, ଅନୁଗୋଳ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଆଜି ତାର ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଏଇ ବୋଧେ ଶେଷ ଦେଖା। ସ୍ଥାନ କେଶାଇବାହାଲ, କୁଚିଣ୍ଡା, ସମ୍ବଲପୁର। ଯାତ୍ରା ସ୍ୱପ୍ନ ମହଲର ଆଜି ତାର ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ତୋ ଆଖିରେ ଲୁହ ଭଲ ଲାଗୁନି। ସ୍ଥାନ ବାଣୀଗୁଛା, ଦଶପଲା, ନୟାଗଡ଼। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଆଜି ତାର ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ କାଳରାତ୍ରି। ସ୍ଥାନ ଗୋଳାପୋଖରୀ, ଭାପୁର, ନୟାଗଡ଼। ଅପେରା ଅଶୋକ ସମ୍ରାଟର ଆଜି ତାର ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଅଧା ରହିଗଲା ଆମ କାହାଣୀ। ସ୍ଥାନ ରେଙ୍ଗାଲି, ଅନୁଗୋଳ। ନାଟ୍ୟ ସମ୍ରାଟ ପୃଥ୍ୱୀରାଜର ଆଜି ତାର ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଲାଗୁଛି କାହିଁକି ଏତେ ନିଜର। ସ୍ଥାନ ରାଇସୁଆଁ, କେନ୍ଦୁଝର। ଯାତ୍ରା ରାଜଧାନୀ ଅପେରାର ଆଜି ତାର ଶେଷ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଧର୍ମର ହେବ ଜୟ। ସ୍ଥାନ ପିମ୍ପୁଡ଼ିଆ, ସୁକିନ୍ଦା, ଯାଜପୁର। ଯାତ୍ରାରାଣୀ ସିଂହବାହିନୀର ଆଜି ତାର ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଭୋଳାଶଙ୍କର। ସ୍ଥାନ କୁଳିଅଣା, ମୟୂରଭଞ୍ଜ। ଅପେରା ଶ୍ରୀମନ୍ଦିରର ଆଜି ତାର ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ କହଇ ଦାସ ଜଗନ୍ନାଥ। ସ୍ଥାନ ଭୂତକୁଣ୍ଡାଇ, ପାରାଦୀପ, ଜଗତସିଂହପୁର। ଅପେରା ସୂର୍ଯ୍ୟ ମନ୍ଦିରର ଆଜି ତାର ଦ୍ୱିତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ପଣତ କାନି। ସ୍ଥାନ ନୂଆପଡ଼ା, ଛତିଶଗଡ଼। ଯାତ୍ରାବର୍ଷା କୋଣାର୍କ ଗଣନାଟ୍ୟର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ତୋ ବୋଧେ ମୋ ଭାଗ୍ୟରେ ନାହୁଁ। ସ୍ଥାନ କରଞ୍ଜିଆ, ମୟୂରଭଞ୍ଜ। ଯାତ୍ରା ଧଉଳି ଗଣନାଟ୍ୟର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ କିଏ କାନ୍ଦି ନାହିଁ ହାତ ଟେକ। ସ୍ଥାନ ହେମଗିରି, ସୁନ୍ଦରଗଡ଼। ଯାତ୍ରା ଦୁର୍ଗା ମନ୍ଦିରର ଆଜି ତାର ଶେଷ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଛାତି ଭିତରେ ମୋ ସାଥୀର କଥା। ସ୍ଥାନ ବୁଢ଼ାପାଳ, କୁଣ୍ଡେଇଗୋଳା, ଦେବଗଡ଼। ଯାତ୍ରା ତାରିଣୀ ଗଣନାଟ୍ୟର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ କେମିତି ବୁଝିବ ଅବୁଝା ମନ। ସ୍ଥାନ ବିଞ୍ଛୁଆ, ରାଇରଙ୍ଗପୁର, ମୟୂରଭଞ୍ଜ। ଯାତ୍ରା ରଙ୍ଗମହଲର ଆଜି ତାର ଶେଷ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଆସିଛି ଏକା ଯିବି ମୁଁ ଏକା। ସ୍ଥାନ ଧାନମଣ୍ଡଳ, ଚଣ୍ଡିଖୋଲ, ଯାଜପୁର। ଯାତ୍ରା ନାଟ୍ୟ ମଣ୍ଡପର ଆଜି ତାର ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଲେଡି ଗ୍ୟାଙ୍ଗଷ୍ଟାର। ସ୍ଥାନ ଝୁମ୍ପୁରା, କେନ୍ଦୁଝର। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟର ଆଜି ତାର ଚତୁର୍ଥ ରଜନୀ। ଆଜିର ମଞ୍ଚସ୍ଥ ନାଟକ ମେମ୍ ସାହେବ। ସ୍ଥାନ ରେଙ୍ଗାଲି ପଡ଼ିଆ, କନ୍ତର, ପରଜଙ୍ଗ, ଢେଙ୍କାନାଳ। ଯାତ୍ରା ସ୍ୱର୍ଣ୍ଣମହଲର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ବଡ଼ ଲୋକ ଛୋଟ ଲୋକ। ସ୍ଥାନ ଉଡ଼ଗାଁ ମହୋତ୍ସବ ପଡ଼ିଆ, ନୟାଗଡ଼। ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ କହିବାକୁ ଲାଜ ଶୁଣିଲେ ପାପ। ସ୍ଥାନ ଶରଧାପୁର, ଅନୁଗୋଳ। ଅପେରା ରାଜ ଦରବାରର ଆଜି ତାର ଶେଷ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଗୋଟେ ଚଷା ପୁଅର ପ୍ରେମ କାହାଣୀ। ସ୍ଥାନ ନୂଆମୁଣ୍ଡା, ସମ୍ବଲପୁର। ଯାତ୍ରା ଗ୍ରାଣ୍ଡ ମହଲର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ କାହ୍ନାରେ ତୋ ବାଟ ରହିଛି ଚାହିଁ। ସ୍ଥାନ ମୃଦଙ୍ଗା, ମହୁଲପାଳ, ଭୁବନ, ଢେଙ୍କାନାଳ। ଯାତ୍ରା ପାର୍ବତୀ ଗଣନାଟ୍ୟର ଆଜି ତାର ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ତଲାଗି ବଡ଼ଦାଣ୍ଡ ମନା। ସ୍ଥାନ ଚମ୍ପୁଆ, କେନ୍ଦୁଝର। ଅପେରା ଅଷ୍ଟଶମ୍ଭୁର ଆଜି ତାର ତୃତୀୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଦୈବ ଦଉଡ଼ି ମଣିଷ ଗାଈ। ସ୍ଥାନ ଭଟିମୁଣ୍ଡା, ଟାଙ୍ଗି, କଟକ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏକ ରିକ୍ୱେଷ୍ଟ, ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ ସର୍ବପ୍ରଥମେ ଏମିତି ଯାତ୍ରାର ଅପଡେଟ୍ ପାଇବା ପାଇଁ। ଏବଂ ଫେସବୁକ୍ ପେଜରେ ଯଦି ଦେଖୁଛନ୍ତି, ପେଜକୁ ଫଲୋ କରି ରଖନ୍ତୁ।